Hi guys, welcome back again with a new video. ଆଜିର ଭିଡ଼ିଓର ଟପିକ୍ ତମମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଥିବ। ରୋଷ୍ଟିଂ ମାନେ କେବଳ ହସିବା, ମଜା କରିବା ସେସବୁ ନୁହେଁ। କିଛି ସିରିୟସ୍ ଜିନିଷ, କିଛି ସତ ଜିନିଷ ତମମାନେ ଜାଣିବା ଦରକାର। ତ ଚାଲ, ଏ ଭିଡ଼ିଓରେ କ'ଣ ହେଇଛି କ'ଣ ନାହିଁ ମୁଁ ସେସବୁ ତମକୁ କହୁଛି, ଚାଲ। ଆଉ ହଁ, ଏ ଭିଡ଼ିଓରେ ମୁଁ ବର୍ତ୍ତମାନ ଯାହା କହିବି ଆଉ ଆଗକୁ ଯେଉଁ ଭିଡ଼ିଓରେ ଗୋଟେ କ୍ଲିପ୍ ଦେଖେଇବି ନା, ତମ ଭିତରେ ଯଦି ସତରେ ମଣିଷ ପଣିଆ ଥିବ ନା, ତମ ରକ୍ତ ଗରମ ହେଇଯିବ ଭାଇ। ତମେ ଯାଅ, ଫାଷ୍ଟ ଭିଡ଼ିଓ ଦେଖ। ଆଜ୍ଞା, ଗୋଟେ 10ରୁ 12 ବର୍ଷର କୁନି ଝିଅ। ଆଜିକାଲି ଭୁଲ କାହା ଦ୍ୱାରା ହୁଏନି? ଭୁଲ ସମସ୍ତଙ୍କ ଦ୍ୱାରା ହୁଏ। ମଣିଷ ମାତ୍ରକେ ଭୁଲ। କିନ୍ତୁ ଭୁଲର ସଜା କ'ଣ ଏତେ ବଡ଼, ଏତେ ବଡ଼ ଦଣ୍ଡ? କିଛି ବି ସେ ଭୁଲ କଲା, ତାପରେ ତମେ ଗରମ ଚା ଢାଳିଦେବ? ଆଜ୍ଞା ହଁ, ମୁଁ ସତ କଥା କହୁଛି। ଯଦି ବିଶ୍ୱାସ ହଉନି, ମୁଁ ଭିଡ଼ିଓ ଚଲେଇ ଦଉଛି।
ଛୁଆ ଉପରେ ଗରମ ଚାହା ଛାଟି ଦିଆହେଇଛି ଆଉ ତାଙ୍କୁ କହିଲା ପରେ ବି ସେ କେମିତି ଲୋକଙ୍କ ସାଙ୍ଗରେ ଝଗଡା କରୁଛନ୍ତି ଦେଖନ୍ତୁ। ଇଏ ହଉଛନ୍ତି ସେଇ ସ୍ତ୍ରୀ ଲୋକ ହେଲା। ଇଏ ହଉଛନ୍ତି ସେଇ ସ୍ତ୍ରୀ ଲୋକ ଯିଏ ଗୋଟେ ଛୋଟ ଛୁଆ ଉପରେ ଗରମ ଚାହା ଢାଳିଛନ୍ତି ହେଲା। ଆଉ ମୁଁ ହଉଛି ଏସପି ବ୍ଲଗ୍ସ ରୁ କହୁଛି, ଆପଣ ମାନଙ୍କ ହାତରେ ରାୟ ରଖୁଛି, ଆପଣ କଣ କରିପାରୁଛନ୍ତି କରନ୍ତୁ। ଆଜ୍ଞା, ସିଏ ହଉଛି ଗୋଟେ ମା ଛେଉଣ୍ଡ ଛୁଆ, ଯାହାର ବାପା ଅଛି, ମା ମରିଯାଇଛି, ଫିର ବି ତାଙ୍କ ପ୍ରତି ଏମିତି ଅନ୍ୟାୟ ହଉଛି। କୋଉଠି ଅଛି ପ୍ରଶାସନ? ଆଉ ଯଦି ଏ ଭିଡିଓ ପୋଲିସ ପାଖରେ ପହଞ୍ଚୁଛି, ଦୟାକରି ଟିକେ ଆସନ୍ତୁ ଆଉ ଆର କିଛି କରନ୍ତୁ। ଝିଅ, ସିଏ ତମ ଉପରକୁ କଣ ଛାଟିଥିଲେ? ଗରମ ଚା ଛାଟିଥିଲେ ନା?
ଭାଇ, ଭିଡ଼ିଓ ଦେଖିଲ ତ? ଭାଇ, ସତ କଥା କହିବ, ସତରେ ତମକୁ କଷ୍ଟ ହେଲାନି? ସତରେ ତମକୁ ବାଧିଲାନି? ଏ ଭିଡ଼ିଓଟା ଦେଖିକି ତମ ରକ୍ତ ଗରମ ହେଲାନି? ଦେଖନ୍ତୁ ଏଇ ଭଦ୍ର ମହିଳାକୁ, ଛୁଆ କିଛି ଭୁଲ କଲା, ତାପରେ ଗରମ ଚା ଫିଙ୍ଗିଦେଲେ। ଯଦି ତମ ଘରେ ଗୋଟେ କାଚ ଗ୍ଲାସ ଭାଙ୍ଗି ଯାଇଥାନ୍ତା, ତାହେଲେ ତମେ ସେ ଛୁଆର ଚମଡ଼ା ପୋଡ଼ି ଦେଇଥାନ୍ତା ତ? ଇଏ କି ପ୍ରକାର ପାଗଳାମି? ଆପଣ ନିଜ ଛୁଆ ହେଇଥିଲେ ଆପଣ ଏମିତି ଭୁଲ କରିଥାନ୍ତେ? ତାପରୁ ଗରମ ଚା ଢାଳିଥାନ୍ତେ ନା? ସେତେବେଳେ ତ କହିଥାନ୍ତେ, ଆ ମୋ ସୁନା, ମୋ ପୁଅ, ମୋ ଝିଅ। ସେ ଝିଅର ମା ନାହିଁ ବୋଲି ତାପରେ ତମେ ଚଣ୍ଡୀ ରୂପ ଦେଖେଇଲ। ଆରେ, ତମକୁ ରୋଷ୍ଟ କରିବାକୁ ମତେ ଲାଜ ଲାଗୁଛି, କାରଣ ତମେ ମୋ ବୋଉ ବୟସର। ଟିକେ ଭାବ, ସେ ବାପା ଉପରେ କଣ ବିତୁଥିବ ଯେତେବେଳେ ବାପା ଏ କଥାଟା ଜାଣିବ। ଜଣେ ବାପା ଯିଏ ନିଜ ରକ୍ତକୁ ପାଣି କରି ଦିନ ରାତି ବାହାରେ ଖଟୁଛି, କାହା ପାଇଁ? ଯେମିତି ତା ଝିଅ ଶାନ୍ତିରେ ଦିମୁଠା ଖାଇପାରିବ ଆଉ ପାଠ ପଢିପାରିବ। ସେ ଭାବୁଥିବ ମୋ ଝିଅ ଘରେ ବହୁତ ସୁରକ୍ଷିତରେ ଅଛି। କିନ୍ତୁ ବାପା ଯେତେବେଳେ କାମରୁ ଫେରି ଦେଖିବ ଯେ ତାଙ୍କ ଝିଅ ଉପରେ ଗରମ ଚା ପକା ହେଇଛି, ସେ ବାପାର ହୃଦୟ ଆଉ ରହିବ ତ? ବାପା କାମକୁ ନ ଗଲେ ଏପଟେ ପେଟ ଚଳିବନି, ଆଉ ବାପା କାମକୁ ଗଲେ ଝିଅ ଏଠି ଅସୁରକ୍ଷିତ। ୟାଠୁ ବଡ଼ ଦୁଃଖ ଆଉ ଗୋଟେ ବାପା ପାଇଁ କ'ଣ ହେଇପାରେ? ଆମେ କେଉଁ ସମାଜରେ ବଞ୍ଚୁଛୁ, ଯୋଉଠି ଗୋଟେ ମା ଛେଉଣ୍ଡ ଛୁଆଙ୍କୁ ସ୍ନେହ ଦେବା ବଦଳରେ ତାକୁ କଷ୍ଟ ଦିଆଯାଉଛି? ମା ନାହିଁ ତ କ'ଣ ହେଲା, ତମମାନଙ୍କ ଭିତରେ କ'ଣ ମଣିଷ ପଣିଆ ମରିଯାଇଛି? ଛୋଟ ପିଲାମାନେ ତ ଭଗବାନଙ୍କ ରୂପ। ସେମାନେ ଭୁଲ କଲେ ତାଙ୍କୁ କୋଳକୁ ନେଇ ବୁଝାଯାଏ, ତାଙ୍କ ଉପରୁ ଗରମ ଚା ଏମିତି ଫିଙ୍ଗା ଯାଏନି। ଯଦି ଆଜି ତମେ ଏ ଭିଡ଼ିଓ ଦେଖି ଚୁପ୍ ରହିବ, ତାହେଲେ ଆସନ୍ତାକାଲି ଆଉ କୋଉ ଛୁଆ ଉପରେ ଏମିତି ଅନ୍ୟାୟ ହେବ। ତେଣୁକରି ଆ ଉପରେ କିଛି ଗୋଟେ କଡା ନିୟମ ହଉ। ସବୁଠୁ ଦୁଃଖର କଥା ହେଉଛି, ଯୋଉ ଘର ତା ପାଇଁ ସୁରକ୍ଷିତ ସ୍ଥାନ, ସେଇ ଘରେ ହିଁ ତା ଉପରେ ଅନ୍ୟାୟ ହଉଛି। ତାହେଲେ ସେ ପିଲା କାହା ପାଖକୁ ଯିବ? ବାପା ତ ଭରସା କରିକି ବାହାରୁ କାମ କରିବାକୁ ପଳଉଛନ୍ତି, କିନ୍ତୁ ପଛରେ ସେ ପିଲା ଯୋଉ ଶାରୀରିକ ମାନସିକ କଷ୍ଟ ପାଉଛି, ତାହା ତା ଭବିଷ୍ୟତକୁ ନଷ୍ଟ କରିଦେବ। ସେ ବଡ଼ ହେଲେ ସମାଜକୁ ଡରିବ, କାହାକୁ ବିଶ୍ୱାସ କରିବନି। ଏଭଳି ଅତ୍ୟାଚାର ମନ ଭିତରେ ଏକ ବଡ଼ ଆଘାତ ସୃଷ୍ଟି କରିଦେବ। ଗୋଟେ ଝିଅର ନୀରବତାକୁ ତାର ଦୁର୍ବଳତା ଭାବନି। ସେ ସହୁଛି କାରଣ ସେ ତମମାନଙ୍କୁ ସେତିକି ସମ୍ମାନ ଦଉଛି। ସେ ସହୁଛି କାରଣ ତା ଭିତରେ ମାର ସଂସ୍କାର ଅଛି। କିନ୍ତୁ ଯୋଉ ଦିନ ସେ ସହ୍ୟ ଶକ୍ତିର ବନ୍ଧ ଭାଙ୍ଗିବ, ସେଇଦିନ ତମ ଅହଙ୍କାର ମାଟିରେ ମିଶିଯିବ। କାନୁନ ଭାବରେ ହଉ କି ଭଗବାନଙ୍କ ନ୍ୟାୟରେ ହଉ, ତମକୁ ଏ ପାପ କର୍ମର ଫଳ ନିହାତି ମିଳିବ। ଗୋଟେ ଅସହାୟ ଝିଅର ଲୁହ କେବେ ବେକାର ଯାଏ ନାହିଁ। ସେ ଲୁହ ତମ ଘରକୁ ଜାଳି ପୋଡ଼ି ପାଉଁଶ କରିଦବ। ଟିକେ ଚିନ୍ତା କର, ସେ ଝିଅର ଅବସ୍ଥା କ'ଣ ହଉଥିବ। ଦୁନିଆରେ ମା ଶବ୍ଦଟି ହେଉଛି ସବୁଠାରୁ ବଡ଼ ଶକ୍ତି। ଯେତେବେଳେ ସେ ମା ଛାଡ଼ି ଚାଲିଯାଏ, ପାଦ ତଳୁ ମାଟି ଖସିଯାଏ। ଝିଅ ପ୍ରତିଦିନ ରାତିରେ କାନ୍ଦୁଥିବ ଆଉ ମାକୁ ମନେ ପକଉଥିବ। ମାର ଶାଢ଼ୀ କି ଫଟୋ ଦେଖି କାନ୍ଦୁଥିବ, ମା, ତୁ ମତେ କାହିଁକି ଏକା ଛାଡ଼ି ଚାଲିଗଲୁ? କ'ଣ କହିବି ଆଉ? ଗୋଟେ ଝିଅକୁ କି ଗୋଟେ ପୁଅକୁ ସବୁଠାରୁ ଅଧିକ ନିଜ ମା ହିଁ ବୁଝିପାରେ ଆଉ ତାକୁ ଭଲ ପାଉଥିବା ଲୋକ ହିଁ ବୁଝିପାରେ। ଯଦି ତମେ ଏମିତି ହବ, ଭରସା କାହା ଉପରେ କରାଯିବ? ନିଜ ମା ଯଦି ତାଙ୍କ ମା ନାହାନ୍ତି, କିଛି ବି ତାଙ୍କ ଡେଥ୍ ହେଇଯାଇଛି, କିଛି ବି ହେଇଛି, ତମେ ତାଙ୍କ ମା ନୁହେଁ ବୋଲି ସେ କିଛି ବି ଭୁଲ କରି ବସିଲେ, କିଛି ବି ହଉ, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ। ଭୁଲ ମୋ ଦ୍ୱାରା ହୁଏ, ତାଙ୍କ ଦ୍ୱାରା ହୁଏ, ସମସ୍ତଙ୍କ ଦ୍ୱାରା ହୁଏ। କିନ୍ତୁ ତା ବୋଲି ନୁହେଁ ଯେ ତମେ ଗରମ ଚା ଢାଳିଦେବ। ଏଇଟା ଜମା ବି ଠିକ୍ ନୁହେଁ। ଛୋଟ ଝିଅଟା ସିଏ, ଦୁନିଆ ବିଷୟରେ କ'ଣ ଜାଣିଛି? ତାକୁ ବୁଝେଇବ, ଶିଖେଇବ କି ଏମିତି ନେକ୍ସଟ ଟାଇମ୍ କରିବୁନି, ଏମିତି କରିବୁନି। ଛୋଟ ଝିଅ ନା, ତାଙ୍କର ମାଇଣ୍ଡ ସେଟ୍ ହିଁ ହେଇନି। ତମେ ସେଇଭଳିଆ ଝିଅଙ୍କ ମାନଙ୍କ ଉପରେ ଅତ୍ୟାଚାର କରିକି ନିଜକୁ କ'ଣ ଭାବୁଛ? ବାକି ଆଉ ବେଶୀ କିଛି କହିବିନି। ଠାକୁର ଦେଖୁଥିବେ, ଠାକୁର ହିଁ ବୁଝିବେ ତମେ କ'ଣ କରୁଛ କ'ଣ ନାହିଁ, କୋଉଟା ଠିକ୍ କୋଉଟା ଭୁଲ, ସେ ହିଁ ବୁଝିବେ। ବାକି ଯାହା କରୁଛ କର, ତମ କର୍ମ ତମର ଫଳ।
हिसाब पक्का होगा, हिसाब में चूक नहीं होगी, पर जिस दिन तुम्हारा पेपर सामने पहुंचेगा उस दिन।
तब तक तुम्हें लगेगा हमने इतने पाप किए, बड़ी मौज मस्ती से जी रहे हैं, कौन क्या बिगाड़ लिया। नहीं नहीं नहीं, पूरा ब्याज सहित मिलेगा, ब्याज सहित।
ତ ଆଜିର ଭିଡିଓକୁ ଏଇଠି ରଖୁଛି। ମୁଁ ଜାଣିଛି ଆଜିର ଭିଡିଓ ବହୁତ ଛୋଟ ହେଇଥିବ, ବୋଧେ 5 ମିନିଟ୍ 6 ମିନିଟ୍ ଭିତରେ ବୋଧେ ରହିବ। କିନ୍ତୁ ଭାଇ, ଆଜି ମୁଁ ଏ ଭିଡିଓରେ ଲାଇକ୍, ସବସ୍କ୍ରାଇବ ସେସବୁ କିଛି ମାଗୁନି। ମୁଁ ସେ କୁନି ଝିଅ ପାଇଁ ନ୍ୟାୟ ମାଗୁଛି। ଯଦି ତମ ଭିତରେ ଟିକେ ମଣିଷ ପଣିଆ ଅଛି ନା, ସେ ଝିଅର ଦୁଃଖ ଆଉ ତା ବାପାର ଦୁଃଖକୁ ବୁଝିପାରୁଛ ନା, ଏ ଭିଡିଓକୁ ଏତେ ଶେୟାର କର, ଏତେ ଶେୟାର କର, କିନ୍ତୁ ପ୍ରତିଟି ଓଡିଆଙ୍କ ପାଖରେ ପହଞ୍ଚିବ ଆଉ ପୁଲିସ ପାଖରେ ପହଞ୍ଚିବ, ପୁଲିସ ୟାକୁ ଦଣ୍ଡ ଦେବେ। ବାକି ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ଟାଟା।